I don't think about marriage and all those things. My priority is my mother. I want to give, I dedicated myself to my mother.
ଏ ହେଉଛନ୍ତି କର୍ଣ୍ଣାଟକ ମହୀଶୂରର ଦକ୍ଷିଣ ମୂର୍ତ୍ତି କ୍ରିଷ୍ଣା କୁମାର। କ୍ରିଷ୍ଣା କୁମାର ବେଙ୍ଗାଲୁରୁର ଏକ କର୍ପୋରେଟ୍ ଅଫିସରେ ଚାକିରି କରୁଥିଲେ। ମୋଟା ଅଙ୍କର ଦରମା ମଧ୍ୟ ପାଉଥିଲେ। କିନ୍ତୁ ଦିନେ ଏମିତି ଏକ ଘଟଣା ଘଟିଲା, ଯାହା ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବଦଳାଇଦେଲା।
When she is alive, I have to do, no. See, whatever the elder desire is there, we should not postpone.
ସେ ଚାକିରି ବାକିରି ଛାଡ଼ି ବୃଦ୍ଧ ମା ଚୂଡ଼ାରତ୍ନମାଙ୍କୁ ଭାରତ ଭ୍ରମଣ କରିବାକୁ ନିଷ୍ପତ୍ତି ନେଲେ। କେବଳ ନିଷ୍ପତ୍ତି ନେଲେ ନାହିଁ, ନିଜର ପୁରୁଣା ସ୍କୁଟର ଧରି ଏବେ ସେ ସାରା ଦେଶ ବୁଲୁଛନ୍ତି।
She keep it aside their dreams, desire, everything. She used to work for our family members' welfare. So I want to repay now. I want to give a little. I am trying to give, and I want to give dignity to her old age.
ସେପଟେ ଭାରତର ତଥା ଭାରତ ବାହାରର ବିଭିନ୍ନ ତୀର୍ଥସ୍ଥାନ ବୁଲି ଚୂଡ଼ାରତ୍ନମା ମଧ୍ୟ ବହୁତ ଖୁସି ଅଛନ୍ତି। ସେ କହିଛନ୍ତି ଯେ ତାଙ୍କର ଜୀବନ କେବଳ ଚାରିକାନ୍ଥ ମଧ୍ୟରେ ବିତୁଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଏକମାତ୍ର ପୁଅ କ୍ରିଷ୍ଣା କୁମାର ତାଙ୍କର ସମ୍ପୂର୍ଣ୍ଣ ଯତ୍ନ ନେବା ସହିତ କାଶ୍ମୀରରୁ କନ୍ୟାକୁମାରୀ ସବୁ ବୁଲାଇଛନ୍ତି। ପୂର୍ବ ଭାରତର ପ୍ରାୟ ସମସ୍ତ ଦର୍ଶନୀୟ ସ୍ଥାନ ବୁଲିବା ପରେ କ୍ରିଷ୍ଣା କୁମାର ଏବେ ବିହାର ପାଟନାରେ ପହଞ୍ଚିଛନ୍ତି।
Till today, we traveled 67,412 kilometers. All the our whatever is required to my mother and me, even daily uses, whatever the things is there, everything I used to carry.
ପୁରୁଣା ସ୍କୁଟରରେ ସେ ଭାରତ ବ୍ୟତୀତ ନେପାଳ, ଭୁଟାନ, ମିଆଁମାର, ବାଂଲାଦେଶ ମଧ୍ୟ ବୁଲି ଆସିଛନ୍ତି। ଏହି ଭ୍ରମଣ ପାଇଁ ସେ ନିଜ ସଞ୍ଚିତ ଅର୍ଥ ଖର୍ଚ୍ଚ କରୁଛନ୍ତି। କାହାରିଠୁ କୌଣସି ଆର୍ଥିକ ସହାୟତା ନେଇନଥିବା କ୍ରିଷ୍ଣା କୁମାର କହିଛନ୍ତି।
मेरे पति के ज़माने में कुछ भी नहीं देखा था ना, सिर्फ रसोई घर के काम, बाहर का व्यवहार नहीं था। पास का मंदिर वाले भी हम नहीं देख सकते। इसलिए वो जीते रहते समय अम्मा जी को सब कुछ दिखाना ऐसा चाहकर मुझको सारे देश को दिखाया है। एक उत्तम जीवन आदर्श और न्याय मार्ग, धर्म मार्ग में चलने वाला बेटा मुझे मिला है। इस ज़माने में ऐसा पुत्र मिलना बहुत मुश्किल है। मुझे मिलना मेरा सौभाग्य समझती हूँ।
ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ କିଏ କାହାକୁ ପଚାରେ? ଯୌଥ ପରିବାରର ପରମ୍ପରା ପୁରୁଣା ହୋଇଗଲାଣି। ମଣିଷ ପରିବାର ତୁଳନାରେ ନିଜର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଉଛି। ଖୋଦ୍ ଜନ୍ମ କଲା ସନ୍ତାନ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଆସୁଛନ୍ତି। କିନ୍ତୁ କ୍ରିଷ୍ଣା କୁମାରଙ୍କ ଭଳି କିଛି ପୁଅ ଅଛନ୍ତି, ଯେଉଁମାନେ କଳିଯୁଗର ଶ୍ରବଣ କୁମାର ପାଲଟି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।